ବାତ୍ୟା ଅମ୍ପନ କ୍ଷୟକ୍ଷତିର ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗ ଯୁଗ୍ମ ସଚିବ ଶ୍ରୀ ପ୍ରକାଶଙ୍କ ନେତୃତ୍ୱରେ 5 ଜଣିଆ ଆନ୍ତଃମନ୍ତ୍ରୀସ୍ତରୀୟ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସିଛନ୍ତି। ପୂର୍ବରୁ ରାସ୍ତା ଏବଂ ଗମନାଗମନ ଓ ଜଳସେଚନ ବିଭାଗର 2 ଜଣ ଅଧିକାରୀ ଓଡ଼ିଶାରେ ରହିଛନ୍ତି। ଏମାନେ ଦୁଇଟି ଟିମ୍ରେ ଭାଗ ହୋଇ ଆଜି ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବେ। ବାତ୍ୟା କ୍ଷୟକ୍ଷତିର ଆକଳନ ମଧ୍ୟ କରିବେ। ଗୋଟିଏ ଟିମ୍ ବାଲେଶ୍ୱରରେ କ୍ଷୟକ୍ଷତି ଆକଳନ ପରେ ଭଦ୍ରକ ଗସ୍ତ କରିବେ। ବାଲେଶ୍ୱରରେ ପହଞ୍ଚିବା ପରେ ଭୋଗରାଇ, ବାଲିଆପାଳ ଏବଂ ବସ୍ତା ଅଞ୍ଚଳ ବୁଲି କ୍ଷୟକ୍ଷତିର ଆକଳନ କରିବେ। ଅନ୍ୟ ଏକ ଟିମ୍ କେନ୍ଦ୍ରାପଡ଼ା ଗସ୍ତ କରି ପାରାଦୀପ ଯିବେ। ଜଗତସିଂହପୁର ଜିଲ୍ଲା ଏବଂ ଅନ୍ୟ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ଆସନ୍ତାକାଲି ଅପରାହ୍ନରେ ଭୁବନେଶ୍ୱର ଫେରିବେ। ଏହାପରେ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ଆକାଶମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିଲେ। ଏହାପରେ 500 କୋଟି ଟଙ୍କାର ଅଗ୍ରିମ ପ୍ୟାକେଜ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ତେବେ ଆଜି ଟିମ୍ ବାଲେଶ୍ୱରରେ କେତେବେଳେ ପହଞ୍ଚୁଛନ୍ତି, ଗସ୍ତ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ କ'ଣ ରହିବ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଗସ୍ତ କାର୍ଯ୍ୟକ୍ରମ କ'ଣ କ'ଣ ସବୁ ରହିବ, ଟିମ୍ ପହଞ୍ଚିଲେଣି କି ଏବଂ ଟିମ୍ ସହିତ କିଏ କିଏ ରହିବେ ଜିଲ୍ଲା ପକ୍ଷରୁ?
ଦେଖନ୍ତୁ ବିଭୁ, ଆଜି ଯେଉଁ କେନ୍ଦ୍ରୀୟ ଟିମ୍ ପ୍ରତିନିଧି ଦଳ ଯେତେବେଳେ ଆଜି ବାଲେଶ୍ୱର ଆସୁଛନ୍ତି କ୍ଷୟକ୍ଷତିର ଆକଳନ ପାଇଁ, ତା ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ରିପୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛି। କିନ୍ତୁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ହେଲିକପ୍ଟର ଦ୍ୱାରା ବାତ୍ୟା ଅଞ୍ଚଳ ପରିଦର୍ଶନ କରିଯାଇଛନ୍ତି। କିନ୍ତୁ ଆଜି ଯେଉଁ ଟିମ୍ ଆସୁଛି, କେନ୍ଦ୍ରୀୟ ଟିମ୍, ସେମାନେ ପ୍ରଥମେ ଆସିଲା ପରେ ଭୋଗରାଇ ଯିବେ। ପ୍ରଥମେ ବାଲେଶ୍ୱର ସର୍କିଟ ହାଉସରେ ପହଞ୍ଚିବେ, ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବେ। ପରେ ସେମାନେ ଭୋଗରାଇ ଯିବେ। ଭୋଗରାଇରୁ ବାଲିଆପାଳ, ବାଲିଆପାଳ ବସ୍ତା ଅଞ୍ଚଳ କ୍ଷୟକ୍ଷତି ଯାହା ହୋଇଛି ସେ ଅଞ୍ଚଳ ପରିଦର୍ଶନ କରିବା ପରେ ସେମାନେ ବାଲେଶ୍ୱରରେ ଏକ ରିଭ୍ୟୁ ମିଟିଂ କରିବେ ଏବଂ ରିଭ୍ୟୁ ମିଟିଂ କରିବେ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଏକ ରିଭ୍ୟୁ ମିଟିଂ ପରେ ସେମାନେ ପୁଣି ଫେରିବେ। ତ ସେ ନେଇ ବର୍ତ୍ତମାନ ଏକ ପ୍ରକାର ଚୂଡ଼ାନ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଭୁବନେଶ୍ୱରରୁ ଯେଉଁ ଟିମ୍ ଆସିବା କଥା ବାଲେଶ୍ୱରରୁ, ସେମାନେ ମଧ୍ୟ ବାହାରି ସାରିଲେଣି। ପାଖାପାଖି ଯଦି କହିବା 12ଟା ଭିତରେ ଟିମ୍ ପହଞ୍ଚିବ। ଟିମ୍ ପହଞ୍ଚିଲା ପରେ ପ୍ରଥମେ ସର୍କିଟ ହାଉସରୁ ଭୋଗରାଇ ଅଞ୍ଚଳ ଗସ୍ତ କରିବେ। ଯଦି କହିବା 12ଟି ବ୍ଲକ, ବାଲେଶ୍ୱର ଯେଉଁ ଆମ୍ଫାନ ଦ୍ୱାରା ପାଖାପାଖି 12ଟି ବ୍ଲକ ସହିତ 4ଟି ସହର ମଧ୍ୟ ପ୍ରଭାବିତ ହୋଇଛି। ଯଦି ଅଧିକ କ୍ଷୟକ୍ଷତି ଯେଉଁ ଆକଳନ ଯେଉଁ କୁହାଯାଉଛି ଅଧିକ କ୍ଷୟକ୍ଷତି ହୋଇଥିବ, ତ ବିଶେଷ କରି ଯଦି କହିବା ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ 5ଟି ବ୍ଲକକୁ ନଜରରେ ରଖାଯାଇଥିଲା। ତା ଭିତରେ ରହିଛି ବାଲିଆପାଳ, ଭୋଗରାଇ, ଜଳେଶ୍ୱର, ବସ୍ତା। ତ ଏଇ ଅଞ୍ଚଳ ବିଶେଷ ମାତ୍ରାରେ ପ୍ରଭାବିତ ହୋଇଛି। ଏଇ ଅଞ୍ଚଳର ପାଖାପାଖି 2846.05 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ତ ଏଇ ଅଞ୍ଚଳରେ କେତେ ଚାଷ ଜମି ନଷ୍ଟ ହୋଇଛି, କ'ଣ କ'ଣ ସବୁ ନଷ୍ଟ ହୋଇଛି, ଯେହେତୁ ଏଇ ଅଞ୍ଚଳରେ ପାଖାପାଖି ଅଧିକ ଧାନ ଚାଷ ହୁଏ, ପରିବା ଚାଷ ହୁଏ ଏବଂ ଏଇ ଅଞ୍ଚଳରେ ଅଧିକ ପାନ ଚାଷ ମଧ୍ୟ ହୁଏ, ତ ଏଇ ଅଞ୍ଚଳର ଲୋକମାନେ ବିଶେଷ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ତ ସେଇ ଅଞ୍ଚଳ ଆଜି କେନ୍ଦ୍ରୀୟ ଟିମ୍ ଯାଇ ପରିଦର୍ଶନ କରିବେ। ଏ ସହିତ କୃଷି ଯଦି କହିବା, ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ଯେଉଁ ରିପୋର୍ଟ ଦିଆହେଇଛି, ଯେଉଁ ପୂର୍ଣ୍ଣାଙ୍ଗ ରିପୋର୍ଟ, ତ କୃଷି ବିଭାଗର ଯାହାକି ରିପୋର୍ଟ ଦେଇଛନ୍ତି 4,03,20,000ରୁ ଉର୍ଦ୍ଧ୍ୱ ଟଙ୍କାର ଚାଷ ଜମି ନଷ୍ଟ ହୋଇଛି। ତ ଏ ନେଇ ମଧ୍ୟ ବିସ୍ତୃତ ରିପୋର୍ଟ ମଧ୍ୟ ଜିଲ୍ଲା ପ୍ରଶାସନ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ପ୍ରଦାନ କରିଛି। ତ ଯେଉଁ ବର୍ତ୍ତମାନ ଯେଉଁ କେନ୍ଦ୍ରୀୟ ଟିମ୍ ଆସୁଛି, ତ କେନ୍ଦ୍ରୀୟ ଟିମ୍ ଆସିକି କ'ଣ ତଦାରଖ କରୁଛି, କେଉଁ କେଉଁ ଅଞ୍ଚଳ ବୁଲୁଛି ଏବଂ ସେଇ ଅଞ୍ଚଳରେ କ'ଣ ସେ ଡାଟା ସଂଗ୍ରହ କରୁଛି, ତାକୁ ନେଇ ସମସ୍ତଙ୍କର ଅପେକ୍ଷା। ବିଭୁ,
ଗ୍ରାଉଣ୍ଡ ଜିରୋରେ ପ୍ରକୃତରେ କ'ଣ ଥିଲା ସ୍ଥିତି ଏବଂ ଅମ୍ପନ ଯାଇ ମଧ୍ୟ କିଛି ଦିନ ବିତିଗଲାଣି, ଏ ଭିତରେ ପରିବର୍ତ୍ତନ କ'ଣ ହୋଇଛି ଏବଂ ସିଧାସଳଖ କିଛି ଚାଷୀ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ଏମାନଙ୍କର ପ୍ରତିକ୍ରିୟା ନେଇପାରନ୍ତି କି, ଆଲୋଚନା କରିପାରନ୍ତି କି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଯଦି କହିବା ବାଲେଶ୍ୱର ଜିଲ୍ଲା ମୁଖ୍ୟତଃ ଧାନ, ପାନ, ମୀନ ଉପରେ ଲୋକମାନେ ଅଧିକ ଭାବରେ ନିର୍ଭର କରନ୍ତି, କାହିଁକିନା ବାଲେଶ୍ୱର ହେଉଛି କୃଷି ପ୍ରଧାନ ଜିଲ୍ଲା, ଶିଳ୍ପ ପ୍ରଧାନ ମଧ୍ୟ ଜିଲ୍ଲା। କିନ୍ତୁ ଯେଉଁ ଅଞ୍ଚଳ ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛି, ଯେତେବେଳେ ଦୀଘା ଅଞ୍ଚଳ କୁହାଯାଉଥିଲା, ଦୀଘା ଅଞ୍ଚଳରେ ପ୍ରଭାବ ତାର ଲ୍ୟାଣ୍ଡଫଲ୍ କରିବ, ତ ନିଶ୍ଚିତ ଭାବେ ଆମେ ଯଦି କହିବା ଦୀଘା ସହିତ ଭୋଗରାଇ ଅଞ୍ଚଳ ହେଉଛି ସଂଲଗ୍ନ, ତ ନିଶ୍ଚିତ ଭାବେ ସେଇ ଅଞ୍ଚଳ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ଆଉ ଏଇ ଅଞ୍ଚଳର ଯେଉଁ ଚାଷ ଜମି ରହିଛି, ବିଶେଷ କରି ପରିବା ଚାଷୀ ଏବଂ ଧାନ ଚାଷୀ, ଯେହେତୁ କୋରୋନା ପାଇଁ, ଲକଡାଉନ ପାଇଁ ଚାଷୀମାନେ ଧାନ କାଟି ପାରିନଥିଲେ, ବର୍ତ୍ତମାନ ବହୁ ସଂଖ୍ୟାରେ ଧାନ ମଧ୍ୟ ବିଲରେ ପଡ଼ି ରହିଥିଲା, ତ ବର୍ତ୍ତମାନ ସେୟା ହିଁ ଏକ ପ୍ରକାର ପ୍ରଭାବିତ ହୋଇଛନ୍ତି ସେଇ ଅଞ୍ଚଳର ଚାଷୀମାନେ। ତ ଧାନ ଚାଷ ବିଶେଷ ଭାବରେ ପ୍ରଭାବିତ ହୋଇଛି। ତ ସେଇ ଦୃଷ୍ଟିରୁ ଯଦି କହିବା ସେଇ ଅଞ୍ଚଳର ଚାଷୀମାନେ କେତେ ଦୂର ପ୍ରଭାବିତ ହୋଇଛନ୍ତି, ଏହା ସହିତ ଜିଲ୍ଲା ପ୍ରଶାସନ ଯେଉଁ ରିପୋର୍ଟ ମଧ୍ୟ ଦେଇଛି ତାକୁ ମଧ୍ୟ ସେମାନେ ଟାଲି କରିବେ, କେତେ ଏଇ ଅଞ୍ଚଳ ପ୍ରଭାବିତ ହୋଇଛି, କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହୋଇଛି, କେଉଁ କେଉଁ ଫସଲ ନଷ୍ଟ ହୋଇଛି, ସେ ନେଇ ମଧ୍ୟ ଯାହା ଅନୁଧ୍ୟାନ କରିବେ ବୋଲି ଏକ ପ୍ରକାର ଆମ ପାଖରେ ସୂଚନା ରହିଛି।
ବିଲକୁଲ ଆଶୁତୋଷ, ଆମେ ମଧ୍ୟ ଆଶା କରିବା ଏକ ସଠିକ ଅନୁଧ୍ୟାନ ହେବ ଏବଂ ରିପୋର୍ଟ ପ୍ରସ୍ତୁତ ହେବ ଏବଂ ତାକୁ ଆଧାର କରି କେନ୍ଦ୍ର ସରକାର କ୍ଷୟକ୍ଷତି ନେଇ ରାଜ୍ୟ ସରକାରଙ୍କୁ କ୍ଷତି ଭରଣା କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପୁଣି ଥରେ।